କାରଖାନା ବସିବା ପାଇଁ ଢେଙ୍କାନାଳର ବଳରାମପୁରଠାରେ ଥିବା ବିରାଟ ଜଙ୍ଗଲକୁ ଯେମିତି ରାତାରାତି ହଠାତ୍ କାଟି ସଫା କରିଦିଆଗଲା, ତାକୁ ନେଇ ସେ ଅଞ୍ଚଳ ଏବେ ଉଠୁଛି ଆଉ ପଡୁଛି। ଯିଏ ଶୁଣୁଛି ସିଏ କହୁଛି, କାଟୁଥିଲେ ତ କାଟୁଥିଲେ, ଏମିତି ଚୋରଙ୍କ ଭଳିଆ ରାତି ଅଧିଆ କାହିଁକି କାଟିଲେ?
ସାର୍, କାଲି ଆମକୁ ଚୋରଙ୍କ ଭଳି ଆସି ରାତି ଅଧରେ ଗଛ କାଟିଛନ୍ତି। କାହିଁକିନା ଆମକୁ ଗାଁ କିଛି ଜଣେଇନାହାନ୍ତି, ଏକଲା ଏକଲା ସେ ମନ ଇଚ୍ଛା କାମ କରୁଛନ୍ତି।
କାରଣ ଅବକାରୀ ମନ୍ତ୍ରୀ କହୁଛନ୍ତି ସବୁ କିଛି ଠିକ ଠାକ ଅଛି, ଆଇନ ଅବମାନନା ହେଇନି।
ଗଛ କଟାଯିବାର ସମ୍ଭାବନା ଦେଖାଦେଲା, ସେଥିରେ ମଧ୍ୟ ରେଭିନ୍ୟୁ ଡିପାର୍ଟମେଣ୍ଟର ନୋ ଅବଜେକ୍ସନ୍ ଅଛି, ଇଡକୋର ନୋ ଅବଜେକ୍ସନ୍ ଅଛି।
ଯଦି ଠିକ ଠାକ ଅଛି, ତାହେଲେ ଏବେ ମୁଖ୍ୟମନ୍ତ୍ରୀ କଣ ପାଇଁ ଏ ଜଙ୍ଗଲ କଟା ନେଇ ତଦନ୍ତ ଆଦେଶ ଦେଲେ?
ଏବଂ ମୋଟ ଉପରେ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗଣମାଧ୍ୟମରେ ସ୍ପଷ୍ଟ ଆକାରରେ କହିଛନ୍ତି କି ଗଛ କଟା ତୁରନ୍ତ ବନ୍ଦ ହେବା ଦରକାର ଏବଂ RDC ସ୍ତରରେ ତଦନ୍ତ କରିବା ପାଇଁ ମଧ୍ୟ ମାନେ ଅର୍ଡ଼ର କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଯେଉଁମାନେ କେଉଁ ପରମିସନରେ ବା କେଉଁ ଆଳରେ ଗଛ କଟା ହେଲା ଏବଂ କିଏ ପରମିସନ୍ ଦେଲା, ନିଶ୍ଚିତ ଭାବରେ DFO permission ଦେଇଥିବେ କି ନ ଦେଇଥିବେ, ଯେଉଁ କର୍ତ୍ତୃପକ୍ଷ ଏହା ପାଇଁ ଦାୟୀ ଥିବ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତାହେଲେ କେଉଁ ବେନିୟମ ଘଟିଛି ଏ ମଦ କାରଖାନା ବସିବା ପାଇଁ? ଆରେ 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 ଆରେ, ଏଇ ପରା ଗତ ନଭେମ୍ବର 3 ତାରିଖରେ ଖୋଦ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସରେ ଏହାର ଶିଳାନ୍ୟାସ କରିଥିଲେ। ସିଏ କଣ ଦେଖିପାରିଲେନି ସେଠି ଏତେ ବଡ ଜଙ୍ଗଲଟା ଅଛି ବୋଲି? ଦେଖିବେ ବା କେମିତି? ତାଙ୍କୁ କ୍ୟାମେରାରେ ଯେତିକି ଦେଖେଇଲେ ସେ ସେତିକି ଦେଖିଲେ। ଏ କଥାରୁ ଜଣାପଡୁଛି ଯେ ମୁଖ୍ୟମନ୍ତ୍ରୀ ଏଭଳି କାର୍ଯ୍ୟକ୍ରମ ବାବଦରେ କିଛି ଜାଣିନାହାନ୍ତି ଅବା ସବୁ କିଛି ଜାଣି ଅଜଣା ଚାଉଳର ଭାତ ଖାଉଛନ୍ତି।